ଦେଖନ୍ତୁ, 2014 ମସିହା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ତାପରେ ଭାରତର ବୈଦେଶିକ ନୀତି ଅସଫଳ ହେବାରେ ଲାଗିଲା। 2008 ମସିହାରେ ଯେତେବେଳେ ଆଟାକ୍ ହେଇଥିଲା ମୁମ୍ବାଇରେ, ସେ ସମୟରେ ବାରାକ ଓବାମା, ଯିଏ ଆମେରିକାର ରାଷ୍ଟ୍ରପତି ଥିଲେ, ସେ ପ୍ରତ୍ୟକ୍ଷ ଭାବେ ଠିଆ ହୋଇଥିଲେ ଭାରତ ସହିତ। ଅନେକ ପ୍ରସଙ୍ଗରେ ସାରା ବିଶ୍ୱରେ ଭାରତ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। କିନ୍ତୁ ପେହେଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଲା, ତାପରେ ଯେଉଁ ଅପରେସନ୍ ସିନ୍ଦୁର ଭାବେ ଭାରତୀୟ ସେନାବାହିନୀ ଏବଂ ଆର୍ମି ଯେଉଁପରି ଭାବରେ ପାକିସ୍ତାନରେ ଆତଙ୍କବାଦୀଙ୍କର ମାନଙ୍କର ଆଡ଼ାସ୍ଥଳ ଯେଉଁ ଥିଲା ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କଲେ ଏବଂ ସଫଳ ହେଲେ, ତାକୁ ସାରା ଭାରତରେ, ସାରା ବିଶ୍ୱରେ ଭାରତର ସେନାବାହିନୀ ଯବାନମାନଙ୍କର ବୀରତ୍ୱର ଏକ ପ୍ରମାଣ ଦେଲା। ଭାରତୀୟମାନେ କେବେ ଭୀରୁ ନୁହନ୍ତି, ଭାରତୀୟମାନେ ଅଦମ୍ୟ ସାହସର ପ୍ରତୀକ। ଭାରତୀୟ ସେନା ସମସ୍ତଙ୍କ ପାଇଁ ଆଜି ଭାରତବାସୀ ଗର୍ବ କରୁଥିଲା। କିନ୍ତୁ ସେହି ସମୟରେ ଆପଣମାନେ ଦେଖିଲେ ଯେ ଭାରତକୁ ଯେଉଁପରି ଭାବରେ ସହାୟତା ମିଳିବା କଥା, ରୁଷିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଷ୍ଟ୍ର ଭାରତ ପାଇଁ ପ୍ରତ୍ୟକ୍ଷ ଭାବେ ଠିଆ ହୋଇପାରିଲା ନାହିଁ। ଯାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯିଏ ନିଜକୁ ବିଶ୍ୱଗୁରୁ ବୋଲି କୁହନ୍ତି, ମାସକୁ 20 ଥର ଖଣ୍ଡେ ସାରା ବିଶ୍ୱ ଭ୍ରମଣ କରନ୍ତି, ତାଙ୍କର ବୈଦେଶିକ ନୀତି ବିଫଳ ହେଇଛି। ଭାରତ ଏସିଆ ମହାଦେଶର ଗୋଟେ ବଡ଼ ଶକ୍ତି। ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ଆମର ଭଲ ସମ୍ପର୍କ ନାହିଁ। ଏହାର ତର୍ଜମା କରିବା ପାଇଁ ପଡ଼ିବ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, G20 ସମ୍ମିଳନୀ ହେଇଥିଲା ଇଣ୍ଡିଆରେ, ଦିଲ୍ଲୀରେ G20 ସମ୍ମିଳନୀ ହେଇଥିଲା, ପାଖାପାଖି 5000 କୋଟିରୁ ଅଧିକ ଖର୍ଚ୍ଚ ହେଲା। ଯେଉଁ ରାଷ୍ଟ୍ରମାନେ ଏଥିରେ ସାମିଲ ହେଇଥିଲେ, ସେଇ ରାଷ୍ଟ୍ରମାନେ ଯେତେବେଳେ ପାକିସ୍ତାନ ଆଇଏମ୍ଏଫ୍ରୁ ଋଣ ନେବା କଥା ଆସିଲା, ସେତେବେଳେ ସେମାନେ ପାକିସ୍ତାନ ସହିତ ରହିଲେ, ସେତେବେଳେ ସେମାନେ ଇଣ୍ଡିଆ ସହିତ ରହିଲେ ନାହିଁ। ତା ମାନେ କ'ଣ G20 ଯେଉଁ ବୈଠକ ବସିଥିଲା ତା ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା। ଭାରତର ଏତେ ହଜାର ହଜାର କୋଟି ଟଙ୍କାର ଯେଉଁ ଇନଭେଷ୍ଟ ହେଲା ସେ ପ୍ରୋଗ୍ରାମ ପାଇଁ, ତାର ଫଳ ଆମେ କିଛି ପାଇଲେ ନାହିଁ। ଯଦି ଆମେ ଆଉଟପୁଟ୍ କିଛି ପାଇବା ନାହିଁ, ଯଦି ଆମେ କିଛି ସେଥିରୁ କିଛି ଇଏ ପାଇବା ନାହିଁ, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ବୈଦେଶିକ ନୀତିରେ ବିଫଳ ହୋଇଛନ୍ତି, ବୈଦେଶିକ ବ୍ୟାପାରରେ ବିଫଳ ହୋଇଛନ୍ତି ଏବଂ ବିଶ୍ୱରେ ସେ ଆମକୁ ନିନ୍ଦିତ କରିଛନ୍ତି। ଯେତେବେଳେ ପାକିସ୍ତାନ ସହିତ ବା ଜାମ୍ମୁ କାଶ୍ମୀର ବାବଦରେ ଯେତେବେଳେ ପାକିସ୍ତାନ ଭାରତ ମଧ୍ୟରେ ରହିଛି, ତିକ୍ତତା ରହିଛି, ତାର ସମାଧାନ ପାଇଁ କୌଣସି ତୃତୀୟ ପକ୍ଷ ଆସିପାରିବେ ନାହିଁ। ସିମଲା ରାଜିନାମା ହେଇଛି, ସିମଲା ରାଜିନାମା ଅନୁସାରେ କୌଣସି ତୃତୀୟ ପକ୍ଷ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ବିଶ୍ୱର ପ୍ରଥମ ଭାବେ ଆମେରିକା ଆସିକିରି ଏଥିରେ ହସ୍ତକ୍ଷେପ କଲା। ଆମେରିକାର ରାଷ୍ଟ୍ରପତି ଲଗାତାର ଭାବେ କହୁଛନ୍ତି ମୁଁ ଯୁଦ୍ଧ ବନ୍ଦ କରିଦେଲି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ଭାରତର ବୈଦେଶିକ ବ୍ୟାପାର ସଚିବ କି ବୈଦେଶିକ ବ୍ୟାପାର ମନ୍ତ୍ରୀ କେହି ଜଣେ ବି ଏହାର ଉତ୍ତର ଦେଉନାହାନ୍ତି। ତୃତୀୟ ପକ୍ଷକୁ ସାମିଲ କିଏ କରିଥିଲା, କାହିଁକି କରିଥିଲା, କେଉଁ ପରିସ୍ଥିତିରେ କରିଥିଲା ଏବଂ ସେମାନେ ଏଥିରେ ସାମିଲ ହେଇପାରିବେ ନାହିଁ, ଯାହା ଆମର ସିମଲାର ରାଜିନାମା ହେଇଥିଲା। ସିମଲା ରାଜିନାମାକୁ କେଉଁମାନେ ହସ୍ତକ୍ଷେପ କଲେ ନାହିଁ, କାହିଁକି ତାକୁ ଗୁରୁତ୍ୱ ଦିଆଗଲା ନାହିଁ? ତେଣୁ ଏହାର ପ୍ରମାଣ ହେଉଛି ଯେ ଜାମ୍ମୁ କାଶ୍ମୀର ବାବଦରେ କୌଣସି ଶକ୍ତି ଭାରତ ସହିତ ଠିଆ ହେବାର ଆବଶ୍ୟକତା ଅଛି। ଭାରତ ପାକିସ୍ତାନ ଭିତରେ ତୃତୀୟ ପକ୍ଷ କେହି ବି ହସ୍ତକ୍ଷେପ କରିପାରିବେ ନାହିଁ, ଯାହା ଏଥିରେ ମାନେ ଦୃଷ୍ଟାନ୍ତମୂଳକ ଭାବେ ରହିଲା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି, ପେହେଲଗାମ ଆତଙ୍କବାଦୀ ହମଲା ପରେ ଯେଉଁ କଡ଼ା ଜବାବ ଭାରତୀୟ ସେନାବାହିନୀ ଦେଇଥିଲେ, ସେନାବାହିନୀର ମନୋବଳକୁ ଦୃଢ଼ କରିବା ବଦଳରେ ତାଙ୍କ ମନୋବଳକୁ ଭାଙ୍ଗିଛି ଭାରତ ସରକାର। କାହିଁକିନା ଏ ସମୟରେ ଯେତେବେଳେ ସାରା ଭାରତବାସୀ, ସାରା ବିରୋଧୀ ଦଳର ନେତାମାନେ ଯେତେବେଳେ ସରକାର ସହିତ ଥିଲେ, ପିଓକୁ ଆମେ ନେଇପାରିଥାନ୍ତେ, ତାହା କରିପାରିଲେ ନାହିଁ।
ଏବଂ ଭାଇ, କୋଉଠି ନା କୋଉଠି ଗୋଟେ ସତକୁ ଲୁଚା ଯାଉଛି କି ଯୁଦ୍ଧ ଖବର ସେମିତି ଲୋକ ଜାଣିପାରୁନାହାନ୍ତି, କାରଣ ପାକିସ୍ତାନ କହୁଛି ଆମେ ଜିତିଛୁ, ଭାରତ କହୁଛି ଆମେ ଜିତିଛୁ, ଦୁଇ ରାଷ୍ଟ୍ର ମଧ୍ୟରେ ଗୋଟେ
ନାଇଁ, ଦେଖନ୍ତୁ, କୌଣସି ପ୍ରକାର ଯୁଦ୍ଧ ହୋଇନାହିଁ। ଯୁଦ୍ଧ ଯଦି 3 ଦିନରେ କେବେ ସରିବ ନାହିଁ। ଯୁଦ୍ଧ ଯେଉଁଠି ହୁଏ ମାସ ମାସ ଧରିକି ହୁଏ। ଆମ ଭିତରେ ସୀମା ବିବାଦକୁ ନେଇକରି କିଛି ଘଟଣା ଘଟିଲା, ଆମେ ତାଙ୍କୁ ଆଟାକ୍ କଲେ, ସେମାନେ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କଲେ, ଆମର ସେନାବାହିନୀ ତାର ଜବାବ ଦେଲେ, ଆମେ ଅପରେସନ୍ ସିନ୍ଦୁର ଭାବେ ତାଙ୍କୁ ଜବାବ ଦେଲେ। ତେଣୁ ଯେଉଁ ଯେଉଁ ଘଟଣାନାମା ଘଟିଛି, କିଛି ଜିନିଷ ଗୁପ୍ତରେ ରହିବା ଦରକାର, କିନ୍ତୁ ସରକାର ତାଙ୍କ ନିଜସ୍ୱ ପ୍ରଚାର କରିବାରେ ବ୍ୟସ୍ତ ରହିଲେ, ନିଜସ୍ୱ ବ୍ରାଣ୍ଡିଂ କରିବାରେ ବ୍ୟସ୍ତ ରହିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ପ୍ରଧାନମନ୍ତ୍ରୀ ଭାବରେ କମ୍ ରହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଅଧିକ ରହୁଛି। ତାହାକୁ ସଭ୍ୟ ଭାରତବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ। ଅନେକ ଜିନିଷ ଥାଏ ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ, ଦେଶର ସୁରକ୍ଷା ସମ୍ବନ୍ଧୀୟ, ଯାହାକୁ ଗୋପନୀୟ ରଖାଯାଏ, କିନ୍ତୁ ତାହା ଗୋପନ ରଖାଯାଇ ତାକୁ ନିଜର ପବ୍ଲିକ ଭାବେ ନିଜର ସରକାର ପ୍ରମୋସନ କରିବା ଦିଗରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବେ କେବେ ଗ୍ରହଣୀୟ ନୁହେଁ।